କୋଉ ନେତା ପାଖରେ ଆସିଲେ ଜବାବ ଦେବେ? ଏ ହାରାମି ସମସ୍ତେ କିଏ ବଦମାସ। ଆମ ପ୍ରତି ଏମାନେ ବହୁତ ଅବହେଳା କରୁଛନ୍ତି। ଡକ୍ଟରଠୁ ଷ୍ଟାର୍ଟ କରିକି ନର୍ସଠୁ, ଆଟେଣ୍ଡାଣ୍ଟଠୁ, ସୁଇପରଠୁ, ଏକଦମ ମାନେ ସମସ୍ତଙ୍କ ଠାରୁ ବି ସମସ୍ତଙ୍କୁ ଆମ
କ'ଣ ବୋଲି କେଉଁ ପରୀକ୍ଷା ଅବହେଳା କରୁଛନ୍ତି, ପୁରା ଇଣ୍ଡିକେଟ୍ କରିକି କୁହନ୍ତୁ, କେଉଁ ପରୀକ୍ଷା ଅବହେଳା?
ଭିତରକୁ ଯିବା ମନା ଆମକୁ ହେଇଛି, କାହିଁକି ନା ଆମେ ଯେହେତୁ କି ସବୁ କ୍ଷେତ୍ରରେ ଆମେ ମାନେ ମନ୍ଥଲି ପିରିୟଡ଼୍ସ ମାନେ ଗର୍ଭବତୀ ମହିଳାର ରହିଲାଠୁ ଯେ ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସବୁବେଳେ ତାଙ୍କ ପାଖରେ ରହି ଆସିଛୁ ଆଉ କାମ ବି କରି ଆସୁଛୁ। ତ ଏହି ଲାଷ୍ଟ ମୋମେଣ୍ଟରେ ଆମକୁ କ'ଣ କରୁଛନ୍ତି ନା, ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଆମେ ଆସୁଛୁ କି ଯାହା କରୁଛୁ କି, ଆମେ ପେସେଣ୍ଟକୁ ନେଇକି ଆସିଲା ପରେ ସେମାନଙ୍କୁ ଆମକୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, କିଛି ଆମ ତାଙ୍କ ପାଖରେ ସୁବିଧା ନାହିଁ। ବର୍ତ୍ତମାନ ମୋର କେସ୍ ହେଲା ଆଜିକି 3 ମାସ ହେଲା, ଗୋଟେ ବ୍ରହ୍ମପୁର ଗୋଟେ କେସ୍ଟା ବି, ସେ ବି ମ୍ୟାଡ଼ାମଙ୍କ ସାଙ୍ଗରେ ବି କଥା ହେଇଥିଲା, ସାଧନା ମ୍ୟାଡ଼ାମ। ମାନେ ଏମିତି କଲେ କି ସେ ମ୍ୟାଡ଼ାମ ସୋମବାର ଦିନ ମ୍ୟାଡ଼ାମଙ୍କର ଓପିଡ଼ି ଥିଲା, ମ୍ୟାଡ଼ାମ କ'ଣ କଲେ ନା ତାକୁ ଦେଖିଲେ, ଚେକଅପ୍ କଲେ, କହିଲେ ଉପରକୁ ଯା, ତୁମର ଛୁଆର ହାର୍ଟବିଟ୍ ଭଲ ଭାବରେ ଚାଲୁନି, ତୁମେ କ'ଣ ହେବ, ତୁମେ ଜଲ୍ଦି ଯାଇକି ସିଜରିଆନ୍ ତୁମେ କରିଦିଅ। ତ ଉପରକୁ ଗଲା ପରେ ଗୋଟେ ଡାକ୍ତର ଦେଖିଲେ ଆଉ ଟାଇମ୍ରେ, ଆଉ ଗୋଟେ ଡାକ୍ତର ଦେଖିଲେ ଆଉ ଟିକେ ପରେ, ନା ହେଇନି ସନ୍ଧ୍ୟା ବେଳକୁ, ଏମିତି ସବୁ ଗୋଟେ ପରେ ଗୋଟେ ଡକ୍ଟର ସବୁ ଆସିକି ଦେଖିଲେ। ତ ତାକୁ 7 ଦିନ ରଖିଲେ। 8 ଦିନ ଦିନ ସକାଳୁ ପେନ୍ ହେଲା ତାର ଜୋରସୋର କି। ପେନ୍ ହେଲା ପରେ ସେ କ'ଣ କରିଛି ନା ଲେବର ରୁମ୍କୁ ଯେତେବେଳେ ନେଇଯାଇଛନ୍ତି, ଛୁଆ ଜନ୍ମ ହେଲା ବେଳକୁ ପିଲା ମରିଯାଇଛି। ତ ଏଇଟା କାହାର ଭୁଲ? ଏଇଟା ଆମର ଭୁଲ। 8 ଦିନ ଆମେ ଗୋଟେ ପେସେଣ୍ଟକୁ ନେଇକି ଆସିଲୁ, ଆମେ ପଡ଼ିକି ରହିଲୁ। ତାହେଲେ ସାଧନା ମ୍ୟାଡ଼ାମ୍ ଆସିଲେ ଲାଷ୍ଟକୁ, ଆସିକି ସମସ୍ତଙ୍କ ସାଙ୍ଗେ କମ୍ପ୍ରମାଇଜ୍ କରିଦେଲେ। ମୋତେ ଡାକିକି ଭିତରକୁ କହୁଛନ୍ତି, ଏଇ ଆସିଲୁ, ସିଏ କହିଲା ଏ ଆସିଲୁ, ସେ ଦିଦି କହିଲା ଆସିଲ, ହ୍ୟାଲୋ ଦିଦି କେଉଁଠି ଅଛ, ଘରେ ଅଛ, ଆସ ଆସ ଆସ। ମାନେ କ'ଣ ଆମକୁ ଡକେଇଦେଲ, କିନ୍ତୁ ପିଲାଟା ମରିଗଲା। ପିଲାଟା ମରିବାର ଦାୟୀ କିଏ? ଯଦି ଗୋଟେ ପେସେଣ୍ଟକୁ ଆମେ 8 ଦିନ ପର୍ଯ୍ୟନ୍ତ ସେଇଠି ଆମେ ରଖି, ତାହେଲେ ପିଲା କାହିଁକି ମଲା? କାହିଁକି ସେ ପିଲା ମଲା 8 ଦିନ ପର୍ଯ୍ୟନ୍ତ? ସାଧନା ମ୍ୟାଡ଼ାମ କହିବେ, ସାଧନା ମ୍ୟାଡ଼ାମଙ୍କର ପୁଅର ଯଦି କି ତା ଝିଅର ଯଦି ଏମିତି ମରିବ, ତାହେଲେ ସିଏ ଏମିତି ଘରେ ଶୋଇଥାନ୍ତେ କି? ତକିଆ ପକେଇକି ଶୋଇଥାନ୍ତେ କି ସାଧନା ମ୍ୟାଡ଼ାମ? ହଁ, ସାଧନା ମ୍ୟାଡ଼ାମଙ୍କ ଜାଣି ତା ପୁଅ ଝିଅ ଭଲ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ 10 ମାସ ଗୋଟେ ପିଲାକୁ ଆମେ ଧରିକି ରହିଥିଲୁ, ଜଗିକି ଆମେ ତାକୁ ସେବା ସୁବା ଦେଇଥିଲୁ। ତାହେଲେ 8 ଦିନ ପଡ଼ିଲା ପରେ ବି ପେସେଣ୍ଟର ପିଲା କାହିଁକି ମଲା ଏଠି? ସିଜରିଆନର ସୁବିଧା ଥିଲା, ନର୍ମାଲର ସୁବିଧା ଥିଲା, ଡକ୍ଟର ଥିଲେ, ନର୍ସ ଥିଲେ, ଆଟେଣ୍ଡାଣ୍ଟ ଥିଲେ, ସୁଇପର ଥିଲେ, ତାହେଲେ ସେ ପିଲା କାହିଁକି ମଲା? ଦେବେ ଆମକୁ ଉପଦେଶ ଦେବେ କି ସିଏ? ଦେବେ କି ସିଏ କାହିଁକି ମଲା? ତାହେଲେ ଆମେ ଆଶା ଦିଦି କାହିଁକି ଆଜି ରାଜରାସ୍ତାରେ ଓହ୍ଲାଇଲୁ? କୁହନ୍ତୁ, କିଏ ଜବାବ ଦେବ? ଏ ହସ୍ପିଟାଲ କିଏ ଆସିଲେ ଜବାବ ଦେବେ? କୋଉ ନେତା ପାଖରେ ଆସିଲେ ଜବାବ ଦେବେ? ଏ ହାରାମି ସମସ୍ତେ କିଏ ବଦମାସ, କିଏ ଆସିକି
ନିଶ୍ଚିତ ଭାବେ ମ୍ୟାଡ଼ାମ, କେବଳ ମ୍ୟାଡ଼ାମ, ମ୍ୟାଡ଼ାମ, କେବଳ ସାଧନା ମ୍ୟାଡ଼ାମଙ୍କ ଉପରେ ଏଇ ଆକ୍ରୋଶ ନା ଟୋଟାଲ ବିଭାଗ, ଟୋଟାଲ
ତାଙ୍କର ଯଦି ଆଜି କିଛି ନାହିଁ। ଆସିଲା? ସାଧନା ମ୍ୟାଡ଼ାମ ଆସିଲା ଦିନଠୁ ଆମର ସମସ୍ତଙ୍କର ଅସୁବିଧା ହଉଛି, ଜାଣିଛନ୍ତି? ପିଲା ମରିବାର ଆଜି ପର୍ଯ୍ୟନ୍ତ ହେଲା, କାହିଁକି ମରଣ ହେଲା ପିଲା, କାହିଁକି ମରିଲେ ଭେରିଫାଇ କଲେ। ସେ ଲୋକକୁ ଡକେଇଲେ, ବ୍ରହ୍ମପୁର ଲୋକମାନଙ୍କୁ ଭିତରକୁ ନେଇଗଲେ। ନର୍ସ ଦିଦି ଦସ୍ତଖତ କର ଖାତାରେ ଦସ୍ତଖତ। ମୁଁ ମନା କରୁଛି, ମ୍ୟାଡ଼ାମ ମତେ ଏମିତି ଏମିତି ଆଖି ମାରୁଛନ୍ତି, ନା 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 ନା, କୁହ ନା, କୁହ ନା, ସେ ଦସ୍ତଖତ ମାରୁ। କାହିଁକି ନା ତମେ ବଞ୍ଚିତ ହେଇଗଲ, କିନ୍ତୁ ଏରିଆରେ ଗୋଟେ ଆଶା ଦିଦି ଗୋଟେ ମାନେ ଆଶା ଦିଦି ସେଠି ଏରିଆରେ ବଳି ପଡ଼ିଲା। ଆଶା ଦିଦି କ'ଣ କହିଲେ ଲୋକମାନେ? ଆରେ ତୁମେ 8 ଦିନ ନେଇକି ସ୍ୱାସ୍ଥ୍ୟ ସେବାରେ ନେଇକି ପକେଇଲ କ୍ୟାପିଟାଲ ହସ୍ପିଟାଲରେ, ତାହେଲେ ପିଲା କାହିଁକି ମଲା? ଏରିଆରେ ଆମର ବଦନାମ ହେଲା, ଏଇମାନଙ୍କର ବଦନାମ ହେଲା। ଏମାନେ ପରା ଉଚ୍ଚ ସିଂହାସନରେ ବସିଛନ୍ତି, ମାସକୁ ଲକ୍ଷ ଲକ୍ଷ ଦରମା ପାଉଛନ୍ତି, ଆଙ୍କର କ'ଣ ଅଛି? ଏଇମାନଙ୍କର କ'ଣ ଅଛି? କିନ୍ତୁ ଆମର ଏରିଆରେ 5 ଲୋକର ସମ୍ମାନ ଅଛି, କିନ୍ତୁ ତମେ ସମ୍ମାନଟାକୁ ବି ହାନି କରିଦେଲ ଆମକୁ। ତାହେଲେ ତମେ କ'ଣ ପାଇଁକା ତମେ ଏତେ ଉପର ଲେବଲରେ ଲକ୍ଷ ଲକ୍ଷ ଟଙ୍କା ପାଇବ? ଏଇଟା କ'ଣ କା ଘର ନା ତାଙ୍କର ପରିବାର, ତାଙ୍କ ବାପାର ସମ୍ପତ୍ତି? ସମସ୍ତଙ୍କର ଅଧିକାର ଅଛି। ତାହେଲେ ଗୋଟେ ଛୁଆ କାହିଁକି ସେ ମଲା?
ତାକୁ ନେଇକି ଆପଣ ଡାଇରେକ୍ଟରଙ୍କୁ ଦେଖା କରିଥିଲେ?
ଦେଖା କରିଥିଲୁ କ'ଣ, ତାଙ୍କ ଭିତରେ ଡାଇରେକ୍ଟର ଫୋନ କଲାବେଳେ ହଁ ବୁଝା ହଉଛି, ତମ କଥା ବୁଝା ହଉଛି। ଡାଇରେକ୍ଟର ଏମିତି ଫୋନ କରି କହୁଛନ୍ତି। ଡାଇରେକ୍ଟରଙ୍କର ଆଜି ପୁଅ ଯଦି ମରିଯାଇଥାନ୍ତା କି ଆଜି କ'ଣ ହେଇଥାନ୍ତା, ସିଏ ଉଠି ନଥାନ୍ତେ, ଆସିନଥାନ୍ତେ? ସାଧନା ମ୍ୟାଡ଼ାମଙ୍କର ଝିଅ କି ପୁଅ କି ତାଙ୍କ ହଜବେଣ୍ଡ ଯାହା ବି ହେଇଥିଲେ, ସିଏ କ'ଣ ଆସିକି ରାସ୍ତାରେ ଆଜି ଠିଆ ହେଇନଥାନ୍ତେ? ତ ଆମେ କାହିଁକି ଠିଆ ହବୁନୁ? ଯେହେତୁ ଗୋଟେ ଗର୍ଭରେ ଆମେ 10 ମାସ ପର୍ଯ୍ୟନ୍ତ ତାକୁ ସେବା ଦେଇଛୁ, ତାହେଲେ କାହିଁକି ଆମେ ଆସିକି ଠିଆ ହବୁନୁ ଏଠି? କୁହନ୍ତୁ, କିଏ କୁହନ୍ତୁ? କାହିଁକି କୁହନ୍ତୁ, ଆମେ କାହିଁକି ଆଜି ରାଜରାସ୍ତାରେ ଓହ୍ଲେଇଥାନ୍ତୁ? ଆମକୁ ସମ୍ମାନ ନାହିଁ, ଆମକୁ ବ୍ୟବହାର ନାହିଁ। ସିକ୍ୟୁରିଟି, ଆଟେଣ୍ଡାଣ୍ଟ, ସୁଇପରଭାଇଜର, ସୁଇପର ଇଏ କାହିଁକି? ଆମେ କ'ଣ କାହାର ବାରି ତଳର ଚାକର ହେଇଛୁ ନା ବାରି ତଳ ତାଙ୍କର ଘର କରୁଛୁ? ତାହେଲେ ସିଏ କାହିଁକି ଏଇଟାକୁ ଆମକୁ କହିବେ? ଆମେ ଚାହୁଁଛୁ ଆମ ପେସେଣ୍ଟ କେମିତି ଭଲରେ ଯାଉ, ଆମକୁ କେମିତି ସମ୍ମାନ ମିଳୁ, ବାସ୍ ସେତିକି।